Welcome to Pyramid Classes. ମୁଁ ପାର୍ଥ ଆପଣଙ୍କ ପାଖକୁ ନେଇକି ଆସିଛି ତ୍ରିଗୋନୋମେଟ୍ରିର ବେସିକ୍ ଫର୍ମୁଲା, ଯୋଉ ଫର୍ମୁଲା କି ପଢିବା ପାଇଁ ବାରମ୍ବାର ସହଜ ଲାଗେ, କିନ୍ତୁ ଏକାଥରେ ମନେ ରଖିବା ଭାରି କଷ୍ଟ। ତେଣୁ କେମିତି ଆମେ 5 ମିନିଟରେ ୟାକୁ ମନେ ରଖିବା? ଦେଖନ୍ତୁ, ଦୀର୍ଘ 5 ବର୍ଷ ହେଲାଣି ଆମେ ଏ ପ୍ରୋବ୍ଲେମ ପଢି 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 ଆସୁଛେ। ବର୍ତ୍ତମାନ ଆମ କାମ 5 ମିନିଟରେ ଆମେ ସବୁ ଯାକ ଡିଟେଲ୍ସ ମନେ ରଖିବା, ଯୋଉଟା କି ଆମକୁ ସିଟି ହଉ, ବିଇଡି ହଉ, ଏସଏସସି ହଉ, ରେଲୱେ ହଉ, ସବୁ ପରୀକ୍ଷାରେ ଆମର ଏଇଟା କାମରେ ଆସିବ। ଏଇଟା ଦେଖନ୍ତୁ, ପ୍ରଥମେ ଏଇଟା ହେଲା ଆମର ବେସିକ ଫର୍ମୁଲା। ଏଇ ବେସିକ ଫର୍ମୁଲା ନ ଜାଣିଲେ, ଏଇ ବେସିକ ଫର୍ମୁଲା ଯଦି ନ ମନେ ରଖିବା, ଯେକୌଣସି ତ୍ରିଗୋନୋମେଟ୍ରିର ପ୍ରୋବ୍ଲେମ ଆମେ ସଲଭ କରିବାକୁ ଡେରି ହବ। ତେଣୁ ଆଗେ ଆମେ ଜାଣିବା ତାକୁ ଆମେ 5 ମିନିଟରେ କେମିତି ମନେ ରଖିବା। ଆଉ ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦଉଛି, ଏଇଟା ସମସ୍ତେ 5 ମିନିଟରେ ନିଶ୍ଚିତ ମନେ ରଖିପାରିବେ ଆଉ ଲାଇଫ ଟାଇମ ମନେ ରଖିବେ। ଏମିତି ସେମିତି ଗୋଟେ ମାସ ପାଇଁ ନୁହଁ କି 2 ମାସ ପାଇଁ ନୁହଁ କି ଗୋଟେ ବର୍ଷ ପାଇଁ ନୁହଁ। କେବଳ ଏଇ ଟିକେ କନସେନ୍ଟ୍ରେଟ କରନ୍ତୁ, ଏକାଥରେ ଯେମିତି ଲାଇଫ ଟାଇମ ପର୍ଯ୍ୟନ୍ତ ମନେ ରହିବ। ସେଥିପାଇଁ ଲେଖା ହେଇଛି ଡିଫିକଲ୍ଟ ଟୁ ଫରଗେଟ, ଏଟା ଭୁଲିବା ଭାରି କଷ୍ଟ। ଏଇ ବେସିକ ଫର୍ମୁଲା ଆମେ କେମିତି ଜାଣିବା, କେମିତି ମନେ ରଖିବା? ଏଇ ବେସିକ ଫର୍ମୁଲା sin 90 minus theta ଠୁ ଆରମ୍ଭ କରି cosec 360 minus theta ପର୍ଯ୍ୟନ୍ତ, ଏ ସବୁ ଜିନିଷକୁ 5 ମିନିଟରେ ଲାଇଫ ଟାଇମ ପାଇଁ ମନେ ରଖିବାକୁ ହେଲେ ଆମର ଦିଟା ଫର୍ମୁଲା ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡିବ। ଫାର୍ଷ୍ଟ ଫର୍ମୁଲା ହଉଛି ASTC rule. ବର୍ତ୍ତମାନ ଜାଣିବା what is ASTC rule. ଦେଖନ୍ତୁ, ଏଇଟା ହେଲା ଆକ୍ସିସ୍, ଏଇଟା ହେଲା x Axis, ଏଇଟା ହେଲା y Axis. ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଲା ଥାର୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଲା ଫୋର୍ଥ କ୍ୱାଡ୍ରାଣ୍ଟ। ଆଗ ତମକୁ ASTC rule କଣ ଜଣେଇବି, ତାପରେ ଡିଗ୍ରୀ ରୁଲ କଣ ଜଣେଇବି। ଏଇ ଦିଟା ରୁଲ ଗୋଟେ ମିନିଟରେ ବୁଝିଗଲା ପରେ ଏଇଟା ଆପଣମାନେ 5 ମିନିଟ କଣ, 2 ମିନିଟରେ ବି ଆପଣ ନିଜେ ସଲଭ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ A means all, all positive, all means sin positive, cos positive, tan positive, cot positive, sec positive, cosec positive. Second quadrant S, S means sin. Second quadrant ରେ only sin positive. ଯୋଉ କ୍ୱାଡ୍ରାଣ୍ଟ ରେ sin positive, ଏକାଥରେ ଆପଣ ମନେ ରଖି ଦିଅନ୍ତୁ, sin positive ମାନେ cosec ବି ପଜିଟିଭ। ଏ sin ପାଖରେ ମୁଁ cosec ଲେଖି ଦଉଛି। Sin positive ମାନେ cosec ବି ପଜିଟିଭ। ଆଉ ଥରେ କହି ଦଉଛି, କାରଣ sin ର ଅପୋଜିଟ ହଉଛି cosec। Sin theta is equal to 1 by cosec theta। ତେଣୁ sin positive ହବ ମାନେ cosec ବି ପଜିଟିଭ ହବ। ବର୍ତ୍ତମାନ ଜାଣିବା ଥାର୍ଡ କ୍ୱାଡ୍ରାଣ୍ଟ। ଥାର୍ଡ କ୍ୱାଡ୍ରାଣ୍ଟ ରେ t means tan positive। ଆଉ ଥରେ କହି ଦଉଛି, ଯୋଉଠି tan positive, tan ର ଅପୋଜିଟ କଣ ହବ ନା cot theta। ତେଣୁ cot theta ବି ପଜିଟିଭ। ସେମିତି ଫୋର୍ଥ କ୍ୱାଡ୍ରାଣ୍ଟ ରେ C, C means cos, cos positive। ଆପଣ ମାନେ କୁହନ୍ତୁ, cos positive ମାନେ କଣ ପଜିଟିଭ ହେଇଥିବ ନା sec ବି ପଜିଟିଭ ହେଇଥିବ। ତେଣୁ ଏଇଟା ମୁଁ ଆଉ ଥରେ କହି ରଖୁଛି, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ all positive, all means from sin to cosec, all positive, no negative. Second quadrant ରେ sin positive, ତାର ଅପୋଜିଟ cosec ବି ପଜିଟିଭ। ଥାର୍ଡ କ୍ୱାଡ୍ରାଣ୍ଟ ରେ tan positive, cot ବି ପଜିଟିଭ। ଫୋର୍ଥ କ୍ୱାଡ୍ରାଣ୍ଟ ରେ cos positive, sec ବି ପଜିଟିଭ। ତେଣୁ ଆମକୁ କେବଳ ଏତିକି ମନେ ରଖିବାକୁ ଅଛି, ASTC, all positive, sin positive, tan positive, cos positive। ଏଇଟା ହେଲା ଆପଣଙ୍କର ASTC rule. ଏଇଟା ମନେ ରଖିବା ଦରକାର ନାହିଁ କି sin positive ହବ ମାନେ cosec positive ହବ। ଏଟା ଜାଣି ଦିଅନ୍ତୁ ଏକାଥରେ, sin positive ହଉଛି ମାନେ cosec ଯାହା ହେଲେ ବି ପଜିଟିଭ ହବ। Tan third କ୍ୱାଡ୍ରାଣ୍ଟ ରେ tan positive ହଉଛି ମାନେ cot ଯାହା ହେଲେ ପଜିଟିଭ ହବ। ଫୋର୍ଥ କ୍ୱାଡ୍ରାଣ୍ଟ ରେ cos positive ହଉଛି ମାନେ sec ଯାହା ହେଲେ ବି ପଜିଟିଭ ହବ। ତେଣୁ ଏତିକି ମନେ ରଖନ୍ତୁ, ASTC। ଏତିକି ହେଲା ASTC ର ଫଣ୍ଡାମେଣ୍ଟାଲ, ଏତିକି ଜାଣି ନିଅନ୍ତୁ। ସେକେଣ୍ଡ କୁ ଆସିଲା ଡିଗ୍ରୀ ରୁଲ। ଡିଗ୍ରୀ ରୁଲ ମାନେ କଣ? ଡିଗ୍ରୀ ରୁଲ ମାନେ ଦେଖନ୍ତୁ, ଯୋଉଠି 90 ଡିଗ୍ରୀ ଲେଖା ହେଇଛି, 270 ଡିଗ୍ରୀ ଲେଖା ହେଇଛି, ଭଲ ଭାବେ ଦେଖନ୍ତୁ, ଯୋଉଠି ଲେଖା ହେଇଛି 90 ଡିଗ୍ରୀ ଆଉ 270 ଡିଗ୍ରୀ, ଏଠି କଣ ହବ ନା ଆଡଜାସେଣ୍ଟ ଆଙ୍ଗେଲ ୟୁଜ କରାଯିବ। ଏକାଥରେ କହୁଛି, ମନେ ରଖନ୍ତୁ, ଆଡଜାସେଣ୍ଟ ଆଙ୍ଗେଲ ମାନେ କଣ? ଆଡଜାସେଣ୍ଟ ଆଙ୍ଗେଲ ମାନେ ହଉଛି ଯଦି sin ଥିବ cos ହବ, cos ଥିବ sin ହବ, tan ଥିବ cot ହବ, cot ଥିବ tan ହବ, sec ଥିଲେ cosec ହବ, cosec ଥିଲେ sec ହବ। ଥରେ ଲେଖିକି ଆପଣଙ୍କୁ ଦେଖେଇ ଦଉଛି।
ଦେଖନ୍ତୁ, ଏଠି 90 ଡିଗ୍ରୀ ଅଛି, ଏଠି ଅଛି sin, ତେଣୁ ଆଖି ବୁଜି ଆପଣ ଲେଖିବେ cos theta। ଏଠି ଅଛି cos, ଆଖି ବୁଜି ଲେଖିବେ sin theta। ଏଠି ଅଛି tan, ଲେଖିବେ cot theta। ଏଠି ଅଛି cot, ଏଇଟା ହବ tan theta। ଏଠି ଅଛି sec, ଏଇଟା ହବ cosec theta। ଏଠି ଅଛି cosec, ଏଠି ଅଛି sec theta, ଯାହାକୁ କହନ୍ତି ଆଡଜାସେଣ୍ଟ ଆଙ୍ଗେଲ। କୋଉଟା? 90 ଆଉ 270। 90 ଡିଗ୍ରୀ ଅଛି ମାନେ sin ର ଆଡଜାସେଣ୍ଟ cos, cos ର ଆଡଜାସେଣ୍ଟ sin, tan ର ଆଡଜାସେଣ୍ଟ cot, cot ର ଆଡଜାସେଣ୍ଟ tan। ଏଠି ସେମିତି ଅଛି 270। ଦେଖନ୍ତୁ, ଏଠି ଲେଖା ହେଇଛି 90 ଆଉ 270। ମାଇନସ ଥାଉ କି ପ୍ଲସ ଥାଉ, ସେଟା ନୋ ମ୍ୟାଟର। ଡିଗ୍ରୀ ରୁଲ ରେ ଆମେ କେବଳ ଡିଗ୍ରୀ ଦେଖିବା। ଯେହେତୁ ଏଠି 270 ଅଛି, ତେଣୁ sin ର କଣ ହବ ନା ସେଇ ଆଡଜାସେଣ୍ଟ। ଆଡଜାସେଣ୍ଟ ମାନେ କଣ? sin ର ସେଇ cos। ଏଠି ବି 270 ମାନେ ଆଗରେ ଲେଖିଦେବା cos। ଏଠି cos ର sin, tan ର cot, cot ର tan, sec ର cosec, cosec ର sec। ଏଠି ସେମିତି 270 ଲେଖି ଦଉଛି। 270 ଅଛି, ଦେଖନ୍ତୁ, 270 ଆଡଜାସେଣ୍ଟ ଆଙ୍ଗେଲ, sin ର cos, cos ର sin, tan ର cot, cot ର tan, sec ର cosec, cosec ର sec। ଏଥର ଜାଣିପାରିଲେ ଏଇଟା ହଉଛି କୋଉ ଆଙ୍ଗେଲ ନା 90 270। ଆଉ ଥରେ କହିଦଉଛି, ମନେ ରଖନ୍ତୁ, ଏକାଥରେ ମନେ ରହିବ। ଆଡଜାସେଣ୍ଟ ଆଙ୍ଗେଲ 90 270 ହେଲେ ଆଡଜାସେଣ୍ଟ ଆଙ୍ଗେଲ କଣ ନା sin ର cos ହବ, cos ର sin ହବ, ଏଇଭଳି ଯୋଉଠି 90 ଅଛି ଆଉ 270 ଅଛି। ବୁଝିହେଲା? ନେକ୍ସଟ ଦେଖନ୍ତୁ, 180 360। 180 360 ରେ ମନେ ରଖନ୍ତୁ ଲେଖା ହେଇଛି ସେମ୍ ଆଙ୍ଗେଲ। ସେମ୍ ଆଙ୍ଗେଲ ମାନେ ଆଖି ବୁଜି ଯୋଉ ଆଙ୍ଗେଲ ଲେଖା ହେଇଛି ସେଇ ଆଙ୍ଗେଲ ହବ। ମାନେ ଏଠି ଦେଖନ୍ତୁ, sin 180 ଅଛି, ଏଠି sin ର sin, cos ର cos, tan ର tan, cot ର cot, sec ର sec, cosec ର cosec। ଏଠି ଦେଖନ୍ତୁ 360 ଅଛି, ସେମିତି 360 ମାନେ ଦେଖନ୍ତୁ 360 ସେମ୍ ଆଙ୍ଗେଲ, 180 360। ଦେଖନ୍ତୁ, ଏଠି ଅଛି 360, sin ର sin, cos ର cos, tan ର tan, cot ର cot, sec ର sec, cosec ର cosec। ବର୍ତ୍ତମାନ ଏଇ ଦୁଇଟା ରୁଲ ବୁଝିହେଲା? ଡିଗ୍ରୀ ରୁଲ ବର୍ତ୍ତମାନ ବୁଝିବାକୁ ହବ। 90 270 ଏକାଥରେ କ୍ଲିୟର ହେଇଯାନ୍ତା। 90 270 ଅଛି ମାନେ ଆଡଜାସେଣ୍ଟ, sin ର cos, cos ର sin, tan ର cot, cot ର tan, sec ର cosec, cosec ର sec। 180 360 ମାନେ ସେମ୍ ଆଙ୍ଗେଲ, sin ର sin ରହିବ, cos ର cos ରହିବ, tan ର tan ରହିବ, ଯାହା ଅଛି ସେ। ବର୍ତ୍ତମାନ ଜାଣିବା କେମିତି ଏହାର ଭ୍ୟାଲୁ ବାହାର କରିପାରିବେ। ଆଗ ଏହାର ଭ୍ୟାଲୁ ଲେଖିଦେଲେ ଆମେ। ବର୍ତ୍ତମାନ ଯିବା sin 90 minus theta ଆରମ୍ଭ କରି। ଦେଖନ୍ତୁ, sin 90 minus theta, 90 ମାନେ ଆମର କଣ ପଳେଇ ଆସିବ? ଆଡଜାସେଣ୍ଟ ଆଙ୍ଗେଲ। ଦେଖନ୍ତୁ, cos ଲେଖା ହେଇଛି। ବର୍ତ୍ତମାନ ଜାଣିବା କଣ ନା ASTC rule. 90 minus theta ମାନେ ଦେଖନ୍ତୁ, ଏଇଟା ହେଲା 90 ଡିଗ୍ରୀ। 90 ମାଇନସ୍ ଥିଟା ତା ମାନେ 90 ଡିଗ୍ରୀ ପୂର୍ବରୁ ଯେତେ ସବୁ ଅଛି, 1 ଡିଗ୍ରୀ ଠୁ ଆରମ୍ଭ କରି 89 ଡିଗ୍ରୀ ପର୍ଯ୍ୟନ୍ତ ସବୁ ଯାକ କୋଉ କ୍ୱାଡ୍ରାଣ୍ଟ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ରହିବ। ଦେଖନ୍ତୁ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଅଲ୍ ପଜିଟିଭ, ତେଣୁ sin ର cos, cos ର sin, tan ର cot, cot ର tan, sec ର cosec, cosec ର sec। ଜାଣିହେଲା? ବର୍ତ୍ତମାନ ଜାଣିବା sin 90 plus theta। ଦେଖନ୍ତୁ, ଏକାଥରେ କେମିତି ଆମେ କରିବା। Sin 90 plus theta ମାନେ ଆଗ ଦେଖିବା କଣ ଅଛି, 90, 180 କି 360। ଦେଖନ୍ତୁ, 90 ଅଛି। 90 ମାନେ କଣ ନା ଆଡଜାସେଣ୍ଟ ଆଙ୍ଗେଲ, ଆଖି ବୁଜି sin ଲେଖିବା, cos ଲେଖିବା, sin ର ଆଡଜାସେଣ୍ଟ ହେଲା cos। ବର୍ତ୍ତମାନ ଦେଖିବା କୋଉ ଆଙ୍ଗେଲ। 90 ପ୍ଲସ୍ ଥିଟା, ଏଇଟା ହେଲା 90 ଡିଗ୍ରୀ ପ୍ଲସ୍ ଥିଟା, ତା ମାନେ 90 ଡିଗ୍ରୀ କ୍ରସ୍ କରି ଯାଇଛି, ତା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ କୁ ପଳେଇ ଯାଇଛି। 90 ଯାଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, 90 ପ୍ଲସ୍ ଥିଟା ମାନେ 90 କ୍ରସ୍ କରି ଯାଇଛି, କୋଉ କ୍ୱାଡ୍ରାଣ୍ଟ ନା ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ରେ କିଏ ପଜିଟିଭ ନା sin positive ଆଉ cosec positive, ତେଣୁ sin 90 plus theta ହେଲା cos theta। ବର୍ତ୍ତମାନ ଜାଣିବା cos 90 plus theta। 90 ମାନେ cos ର ହବ sin। ଦେଖନ୍ତୁ, ସେକେଣ୍ଡ କ୍ୱାଡ୍ରାଣ୍ଟ ରେ କେବଳ sin cosec positive, ଆଉ ସବୁ ଯାକ ନେଗେଟିଭ, ତେଣୁ cos ଟା ନେଗେଟିଭ, ତେଣୁ ମାଇନସ sin theta। Tan theta ସେମିତି କଣ ହବ ନା ମାଇନସ cot theta। Cot theta କଣ ହବ ନା minus tan theta। Sec 90 plus theta କଣ ହବ ନା ମାଇନସ cosec theta। କିନ୍ତୁ cosec 90 plus theta କଣ ହବ ନା ଦେଖନ୍ତୁ, ସେକେଣ୍ଡ କ୍ୱାଡ୍ରାଣ୍ଟ ରେ sin positive, cosec positive, ତେଣୁ cosec 90 plus theta ଟା ହବ ଓନ୍ଲି sec theta।
ଆଉ ମାଇନସ ଲାଗିବ ନାହିଁ, କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟ ମାନେ ଦେଖନ୍ତୁ sin positive ଆଉ cosec। ବର୍ତ୍ତମାନ ଜାଣିବା sin 180 minus theta। ଦେଖନ୍ତୁ, ଏଇଟା ହେଲା 180 ଡିଗ୍ରୀ, ଏଇଟା ହେଲା ଏଇଠୁ ଏଇ ପର୍ଯ୍ୟନ୍ତ 180 degree. 180 minus theta, minus theta ମାନେ ଆଡକୁ ପଛକୁ ରହିବ, ଆଡକୁ କେବେ ଥାର୍ଡ କ୍ୱାଡ୍ରାଣ୍ଟ ଆସିବ ନାହିଁ। Sin 180, ଏଇଟା ହେଲା 180 ମାଇନସ ଥିଟା, ତା ମାନେ ଏଇ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ସେକେଣ୍ଡ କ୍ୱାଡ୍ରାଣ୍ଟ ମାନେ ସେଇ sin positive, cosec ବି ପଜିଟିଭ। ଯେହେତୁ ଏଇଟା ଦେଖନ୍ତୁ 180 ଅଛି, sin ର sin, cos ର cos, ଦେଖନ୍ତୁ ଲେଖା ହେଇଛି ନା ନାହିଁ? 180 ଡିଗ୍ରୀ ଥିଲେ କଣ ନା ସେମ୍ ଆଙ୍ଗେଲ, sin ର sin, cos ର cos। ବର୍ତ୍ତମାନ ଦେଖିବା ଆମେ sin କଣ ଦବା, ପ୍ଲସ୍ କି ମାଇନସ। ଦେଖନ୍ତୁ, sin ର କଣ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ sin positive, ତେଣୁ sin ର sin, cos negative, ତେଣୁ cos ର ମାଇନସ cos, tan ର ମାଇନସ tan, cot ର ମାଇନସ cot, sec ର ମାଇନସ sec। କିନ୍ତୁ cosec ର ହବ ପ୍ଲସ cosec theta। କାହିଁକି ନା ସେକେଣ୍ଡ ରେ sin positive, cosec positive, ତେଣୁ ହେଲା କଣ cosec theta ର ହବ ସେଇ cosec theta, cosec 180 minus theta ର ହବ cosec theta, minus cosec theta ହବ ନାହିଁ। ବର୍ତ୍ତମାନ ଜାଣିବା sin 180 plus theta। ପ୍ରଥମେ କଣ କୁହାଯାଇଛି ନା 180 ଲେଖା ହେଇଛି ମାନେ ଆଖି ବୁଜି ଲେଖିଦେବା sin ର sin, cos ର cos, tan ର tan, cot ର cot, sec ର sec, cosec ର cosec। ଯେତେବେଳେ ଏକ୍ସାମ ରେ ଏଇଭଳି କ୍ୱେଶ୍ଚିନ୍ ଆସିବ, ମନେ ରଖନ୍ତୁ ଆଗତୁରା ଡିଗ୍ରୀ ରୁଲ ପକେଇବେ। ଏଠି 180 ଅଛି ତ, 180 ମାନେ ସେମ୍ ଆଙ୍ଗେଲ, ମାନେ sin ର ଆଗ sin ଲେଖିଦେବେ। ତାପରେ ଜାଣିବା ତାର ଆକ୍ଚୁଆଲି ପଜିଟିଭ ରହୁଛି କି ନେଗେଟିଭ ରହୁଛି। Sin 180 plus theta, ଦେଖନ୍ତୁ ଏଉଠୁ ଏଇ ଯାଏ ହେଲା 180 ପ୍ଲସ୍ ଥିଟା, ତା ମାନେ ଯାହା ହେଲେ ଆଡକୁ ଆସିବ, କାରଣ ଏଉଠୁ ଏଇ ଯାଏ 180 ନା, ପ୍ଲସ୍ ଥିଟା ମାନେ ଆଡକୁ, ତାମାନେ ଥାର୍ଡ କ୍ୱାଡ୍ରାଣ୍ଟ। ଥାର୍ଡ କ୍ୱାଡ୍ରାଣ୍ଟ ରେ କୁହନ୍ତୁ କିଏ ପଜିଟିଭ ନା ଥାର୍ଡ କ୍ୱାଡ୍ରାଣ୍ଟ ରେ tan positive, tan positive ମାନେ cot ବି ପଜିଟିଭ। ତେଣୁ sin theta ତାହେଲେ କଣ ନା ମାଇନସ sin theta, କାରଣ କେବଳ tan cot positive ଆଉ ସବୁ ନେଗେଟିଭ। ତେଣୁ sin ର ମାଇନସ sin theta, cos ର ମାଇନସ cos theta। ଦେଖନ୍ତୁ, tan ର ହବ tan theta, କାରଣ tan positive ଅଛି। ଦେଖନ୍ତୁ, third quadrant, tan positive, cot positive, ତେଣୁ tan 180 plus theta ହବ tan theta, cot 180 plus theta ହବ cot theta, sec 180 plus theta minus sec theta, cosec 180 plus theta minus cosec theta। ବୁଝିହେଲା? ବର୍ତ୍ତମାନ ଜାଣିବା sin 270 minus theta। ଦେଖନ୍ତୁ, ମୁଁ କହିଛି ପ୍ରଥମେ ଏଭଳି ମନେ ରଖିବାକୁ ହେଲେ କଣ କରିବାକୁ ପଡିବ ନା ପ୍ରଥମେ ଡିଗ୍ରୀ ରୁଲ। 270 ଅଛି ନା, ଦେଖନ୍ତୁ 270 କଣ ନା ଆଡଜାସେଣ୍ଟ ଆଙ୍ଗେଲ, ତେଣୁ sin ର cos, cos ର sin, tan ର cot, cot ର tan, sec ର cosec ଆଉ cosec ର sec। ବର୍ତ୍ତମାନ ଯିବା ପଜିଟିଭ କି ନେଗେଟିଭ। ଦେଖନ୍ତୁ, 270 ମାଇନସ ଥିଟା, ଦେଖନ୍ତୁ ଏଉଠୁ ଏଇଟା ହେଲା 180, ଇଏ ପୁଣି ପ୍ଲସ୍ 90, 270, ତା ମାନେ ଏଉଠୁ ଏଇ ଯାଏ ହେଲା 270 ମାଇନସ ଥିଟା। ମାଇନସ ଥିଟା ମାନେ 270 ପଛକୁ ରହିବ। 270 ପଛକୁ ରହିବ ମାନେ ଏଇ କ୍ୱାଡ୍ରାଣ୍ଟ, ମାନେ ଥାର୍ଡ କ୍ୱାଡ୍ରାଣ୍ଟ, ଯୋଉଠି ସେଇ tan positive, cot ବି ପଜିଟିଭ। ତେଣୁ ଦେଖନ୍ତୁ, ତାହେଲେ sin ହବ minus, sin 270 minus theta minus cos theta, cos 270 minus theta minus sin theta, tan 270 minus theta କେବଳ ହବ cot theta। କାହିଁକି ନା ଥାର୍ଡ କ୍ୱାଡ୍ରାଣ୍ଟ ମାନେ tan cot positive। ସେମିତି cot 270 minus theta ହବ କେବଳ tan theta, sec 270 minus theta minus cosec theta, cosec 270 minus theta minus sec theta। ବୁଝିହେଲା? ବର୍ତ୍ତମାନ ଜାଣିବା sin 270 plus theta। ଦେଖନ୍ତୁ, ପ୍ରଥମେ କହିଛି, ପ୍ରଥମେ କୋଉ ରୁଲ? କୋଉ ରୁଲ ପ୍ରଥମେ? ପ୍ରଥମେ ଡିଗ୍ରୀ ରୁଲ। ଡିଗ୍ରୀ ରୁଲ ମାନେ 270 ଅଛି, 270 ମାନେ କଣ ନା ଆଡଜାସେଣ୍ଟ ଆଙ୍ଗେଲ, ତେଣୁ କଣ ହବ? sin ର cos, cos ର sin, tan ର cot, ଏଇଭଳି ଆଗ ଲେଖା ହେଇଗଲା। ତାପରେ ଜାଣିବା ପଜିଟିଭ କି ନେଗେଟିଭ କୋଉ କ୍ୱାଡ୍ରାଣ୍ଟ। ଦେଖନ୍ତୁ, 270 ପ୍ଲସ୍ ଥିଟା, ଏଉଠୁ ଏଇ ହେଲା 270 ପ୍ଲସ୍ ଥିଟା, ତା ମାନେ 270 ଠାରୁ ଅଧିକା, ତା ମାନେ ଯାହା ହେଲେ ଫୋର୍ଥ କ୍ୱାଡ୍ରାଣ୍ଟ। ଏଉଠୁ ଏଇ ଯେ 270 ପ୍ଲସ୍ ଥିଟା, ପ୍ଲସ୍ ଥିଟା ମାନେ କଣ? ଫୋର୍ଥ କ୍ୱାଡ୍ରାଣ୍ଟ, କାରଣ 270 ରୁ ଅଧିକା ନା, 270 ହେଲେ ଥାର୍ଡ କ୍ୱାଡ୍ରାଣ୍ଟ। 270 ପ୍ଲସ୍ ଥିଟା, ତା ମାନେ ଏଇ କ୍ୱାଡ୍ରାଣ୍ଟ ପଳେଇଲା, 270 ଡିଗ୍ରୀ ଠାରୁ ଅଧିକା ହେଇଥିବ, ଫୋର୍ଥ କ୍ୱାଡ୍ରାଣ୍ଟ। ଫୋର୍ଥ କ୍ୱାଡ୍ରାଣ୍ଟ କିଏ ପଜିଟିଭ ନା cos positive, automatic sec theta ବି ପଜିଟିଭ। ତାହେଲେ ଦେଖିବା, ତେଣୁ sin ର କଣ ହବ କୁହନ୍ତୁ? Sin ର ହବ ମାଇନସ cos theta, କାରଣ କେବଳ cos ଆଉ sec positive, sin negative ନା।
Cos 270 plus theta ଦେଖନ୍ତୁ, ଫୋର୍ଥ କ୍ୱାଡ୍ରାଣ୍ଟ ମାନେ cos positive, sec positive, ତେଣୁ cos 270 plus theta ହବ sin theta। ଏଠି ଆଉ ମାଇନସ ରହିବ ନାହିଁ। କାହିଁକି ନା ଫୋର୍ଥ କ୍ୱାଡ୍ରାଣ୍ଟ ମାନେ cos positive. Tan କଣ ହବ ନା ମାଇନସ cot theta। Cot କଣ ହବ ନା ମାଇନସ tan theta। Sec କଣ ହବ ଦେଖନ୍ତୁ, ଫୋର୍ଥ କ୍ୱାଡ୍ରାଣ୍ଟ ମାନେ cos positive, sec positive, ତେଣୁ sec 270 plus theta ହବ କେବଳ cosec theta, minus cosec theta ହବ ନାହିଁ। ସେମିତି cosec 270 plus theta minus sec theta। କାହିଁକି ନା cosec theta fourth ରେ ନେଗେଟିଭ, କେବଳ cos ଆଉ sec positive। ଦେଖନ୍ତୁ, cos positive ଆଉ sec ବି ପଜିଟିଭ। ସେମିତି ବର୍ତ୍ତମାନ ଜାଣିବା sin 360 minus theta। ପ୍ରଥମେ କଣ ନା ଡିଗ୍ରୀ ରୁଲ, ସେ ଡିଗ୍ରୀ ରୁଲ 360 ଅଛି। 360 ମାନେ କଣ? ସରି, 360 ମାନେ କଣ? କୋଉ ଆଙ୍ଗେଲ ନା ସେମ୍ ଆଙ୍ଗେଲ। ତେଣୁ sin ର sin, cos ର cos, tan ର tan, cot ର cot, sec ର sec, cosec ର cosec। ବର୍ତ୍ତମାନ ଜାଣିବା ପଜିଟିଭ କି ନେଗେଟିଭ। ଦେଖନ୍ତୁ, 360 ଡିଗ୍ରୀ ମାଇନସ ଥିଟା। ଦେଖନ୍ତୁ, ଏ ଟୋଟାଲଟା ହେଲା 360 ଡିଗ୍ରୀ। ଏଉଠୁ ଆରମ୍ଭ କରି ଦେଖନ୍ତୁ, ଏଇ ଜାଗାରୁ ଆରମ୍ଭ କରି ଆଣ୍ଟି କ୍ଲକୱାଇଜ ଗଲେ ଏଇ ଜାଗା 360, 360 ମାଇନସ ଥିଟା। ତା ମାନେ ଏଉଠୁ ଏ ହେଲା 360 ମାଇନସ ଥିଟା। ମାଇନସ ମାନେ ପୁଣି ପଛକୁ ଫେରିବା। 360 ପ୍ଲସ ଥିଟା ହେଇଥିଲେ ଆଗକୁ ଯାଇଥାନ୍ତେ, ପୁଣି ଆଗକୁ ଯାଇଥାନ୍ତେ। ତେଣୁ ଏଇଟା 360 ମାଇନସ ଥିଟା, ତା ମାନେ ଏଇ କ୍ୱାଡ୍ରାଣ୍ଟ। କୋଉ କ୍ୱାଡ୍ରାଣ୍ଟ ନା ଫୋର୍ଥ କ୍ୱାଡ୍ରାଣ୍ଟ। ସେଇ ଫୋର୍ଥ କ୍ୱାଡ୍ରାଣ୍ଟ ମାନେ cos positive, sec positive, ତା ମାନେ sin ର କଣ ହବ ନା ମାଇନସ sin theta. Cos ର କଣ ହବ ନା କେବଳ cos theta। କାହିଁକି ନା ଫୋର୍ଥ କ୍ୱାଡ୍ରାଣ୍ଟ ମାନେ cos positive. ଦେଖନ୍ତୁ, cos positive ମାନେ sec ବି ପଜିଟିଭ, ତେଣୁ sec ର କେବଳ sec theta ହବ, ଆଉ ସବୁ ମାଇନସ। Cos ର ମାଇନସ cos theta, ସରି, cos ଟା ଅଛି ପଜିଟିଭ, ତେଣୁ cos ର କେବଳ cos theta, tan ର ମାଇନସ tan theta, cot ର ମାଇନସ cot theta। Sec ର ପଜିଟିଭ ରହିଲା, କାରଣ cos ଆଉ sec theta positive, sec ରହିଲା କେବଳ sec theta, cosec ର ମାଇନସ cosec theta। ଦେଖନ୍ତୁ, ଫୋର୍ଥ କ୍ୱାଡ୍ରାଣ୍ଟ ମାନେ cos ଆଉ sec ଦିଟାକ ପଜିଟିଭ। ଦେଖନ୍ତୁ, cos positive, sec ବି ପଜିଟିଭ। ତେଣୁ ଏଥିରୁ ଆମେ ଏଇ ଯୋଉ ଫର୍ମୁଲା କଣ ଜାଣିଲେ? ଯେତେବେଳେ ଏଇ ବେସିକ ଫର୍ମୁଲା ପଡିଥିବ, ମ୍ୟାଥମେଟିକ୍ସ ଟ୍ରିଗୋନୋମେଟ୍ରିକ ରେ ୟୁଜ କରିବାକୁ ଦେଇଥିବ, ପ୍ରଥମେ ଆପଣ ଜାଣିବେ କଣ ନା ପ୍ରଥମେ ଡିଗ୍ରୀ ରୁଲ। ଶେଷ ଥର ପାଇଁ କହୁଛି, କିଛି ନାହିଁ ଏଥିରେ। ଡିଗ୍ରୀ ରୁଲ 90 270 ଥିଲେ ଆଡଜାସେଣ୍ଟ ଆଙ୍ଗେଲ ପକେଇବେ। ଆଡଜାସେଣ୍ଟ ମାନେ କଣ ନା sin ଥିଲେ cos, cos ଥିଲେ sin, tan ଥିଲେ cot, cot ଥିଲେ tan, sec ଥିଲେ cosec ଆଉ cosec ଥିଲେ sec। 180, 360, ତା ମାନେ ସେମ୍ ଆଙ୍ଗେଲ, sin ର sin, cos ର cos, tan ର tan, cot ର cot, ଏଇଭଳି ଡିଗ୍ରୀ ରୁଲ କାମ ସାରିଦେବେ। ତାପରେ ଦେଖିବେ କଣ ନା କୋଉ କ୍ୱାଡ୍ରାଣ୍ଟ ରେ ଅଛି। ଯୋଉ କ୍ୱାଡ୍ରାଣ୍ଟ ରେ ଦେଇଥିବ, ଦେଖିବେ ସେଇ କ୍ୱାଡ୍ରାଣ୍ଟ ରେ କିଏ କିଏ ପଜିଟିଭ। ଯଦି sin positive ଥିବ, cosec ବି ପଜିଟିଭ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଅଲ୍ ପଜିଟିଭ, ତା ମାନେ କିଛି ଦେଖନ୍ତୁ, ସବୁ ଯାକ ପଜିଟିଭ ଅଛି। ସେକେଣ୍ଡ କ୍ୱାଡ୍ରାଣ୍ଟ ରେ sin positive, cosec positive, third ରେ tan ଆଉ cot, ଫୋର୍ଥ ରେ cos ଆଉ sec। ତେଣୁ ଯୋଉଟାର ପଜିଟିଭ ଥିବ ପଜିଟିଭ ନେବେ, ଯୋଉଟାର ନେଗେଟିଭ ଥିବ ନେଗେଟିଭ ନେବେ। ତେଣୁ ଏମିତି ଆପଣଙ୍କୁ ମନେ ରଖିବାକୁ ପଡିବ, ଗୋଟାଏ ଥର ପ୍ରାକ୍ଟିସ କରିବେ। ତେଣୁ ଏଇଟା ହଉଛି ଆମର ବେସିକ ଫର୍ମୁଲା। ମୁଁ ଆଶା କରୁଛି ଆପଣମାନେ 5 ମିନିଟରେ ନିଶ୍ଚିନ୍ତ ତାକୁ ପ୍ରାକ୍ଟିସ କରି, ଗୋଟାଏ ଥର ପ୍ରାକ୍ଟିସ କରି ମନେ ରଖିବେ। Thank you, thank you. Birat Classes, subscribe.